ଅନୁଭବକୁ କାହିଁକି ଛାଡ଼ିକି ଯାଉନି ଟେନସନ୍? ଜାଗୃତିଙ୍କ ସହିତ ସମ୍ପର୍କ ଛିଡ଼ିଲା ଅନୁଭବଙ୍କର। ଜାଗୃତି କହିଲେ, ମୋ ପାଇଁ ତୁମ ପରିବାର ଭିତରେ ଅଶାନ୍ତି, ମୁଁ ଆଉ ତମ ଦୁଇ ଜଣଙ୍କ ଭିତରେ ଆସିବିନି। ଶୁଣ ଅନୁଭବ, ତୁମ ପାଇଁ ମୁଁ ବହୁତ ନିନ୍ଦା ସହିଲିଣି, ଆଉ ନୁହେଁ। ହଁ ଆଜ୍ଞା, ଜାଗୃତି ଦେଲେ ପୁଣି ଅନୁଭବକୁ ଝଟକା। କହିଲେ, ତୁମ ଟେନସନ୍ ତୁମେ ସମ୍ଭାଳ, ନିନ୍ଦା ଅପବାଦ ମୁଁ ଆଉ ସହିପାରିବିନି। ତୁମ ଜୀବନରୁ ମୁଁ ବିଦାୟ ନେଉଛି ଅନୁଭବ। ଜୀବନର ମୂଲ୍ୟବାନ ନିଷ୍ପତ୍ତି ଏଥର ତୁମେ ନିଜେ ନିଅ। ତେବେ ଦର୍ଶକ ବନ୍ଧୁ, ଅନୁଭବକୁ ଏକ ବଡ଼ ଝଟକା ଦେଲେ ବାନ୍ଧବୀ ଜାଗୃତି ଶୁକ୍ଲା। କହିଲେ, ବହୁତ ହୋଇଗଲା ତୁ ତୁ ମେ ମେ, ତୁମ ଜୀବନରେ ମୋର କୌଣସି ହସ୍ତକ୍ଷେପ ଆଉ କରିବାର ନାହିଁ। ଏଥର ନିଜ ଜୀବନର ମୂଲ୍ୟବାନ ନିଷ୍ପତ୍ତି ତୁମେ ନିଜ ନିଅ ଅନୁଭବ। ତୁମ ବାନ୍ଧବୀ ହିସାବରେ ମୁଁ ତୁମ ଜୀବନରେ ଥିଲି, କିନ୍ତୁ ତୁମ ଛାଡ଼ପତ୍ର ପାଇଁ ମୋତେ ସମସ୍ତେ ଦାୟୀ କରୁଛନ୍ତି। ଅସହ୍ୟ ହେଲାଣି ଏ ନିନ୍ଦା ଅପବାଦ। ଏବେ ଆଉ ନୁହଁ, ମୁଁ ବେଶ ଭଲ ଥିଲି ମୋ ଲାଇଫରେ। ତୁମର ଶୁଭଚିନ୍ତକ ହୋଇ ମୁଁ ତୁମକୁ ପରାମର୍ଶ ଦିଏ, ହେଲେ ତାର ପ୍ରଭାବ ତୁମ ବୈବାହିକ ଜୀବନ ଉପରେ ପଡ଼ୁ, ଏକଥା ମୁଁ କଦାପି ଚାହିଁବିନି। ଆମେ ଏମିତି ଏକ ସମାଜରେ ବାସ କରୁଛୁ, ଯେଉଁଠି ଗୋଟିଏ ନାରୀ ଆଉ ପୁରୁଷର ସମ୍ପର୍କ କେବଳ ପ୍ରେମିକ ପ୍ରେମିକା ଆଉ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୀମିତ। ତାପରେ ଏ ସମ୍ପର୍କକୁ ଅନୈତିକ ସମ୍ପର୍କର ଆଖ୍ୟା ମଧ୍ୟ ମିଳିଥାଏ। ଆଉ ଏସବୁର ହରଡ଼ ଘଣାରେ ମୁଁ ସମ୍ପୂର୍ଣ୍ଣ ଭାବରେ ପେଶି ହୋଇଗଲିଣି। ମୋ ପାଇଁ ତୁମ ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହୋଇଛି। ଯଦି ମୁଁ ଦୂରେଇ ଯାଏ, ତେବେ ହୁଏତ ତୁମ ଜୀବନ ସଜାଡ଼ି ହେଇଯିବ। ଜଣେ ପ୍ରକୃତ ବାନ୍ଧବୀ ହିସାବରେ ତୁମ ଜୀବନକୁ ସଜାଡ଼ିବା ମୋର ଗୁରୁ ଦାୟିତ୍ୱ। ମୋତେ ଅନ୍ୟମାନେ ଭୁଲ ବୁଝିଲେ ହେଲେ ତୁମେ ଭୁଲ ବୁଝିବନି ବୋଲି ମୋର ବିଶ୍ୱାସ। ତୁମ ଜୀବନରୁ ମୁଁ ଚାଲିଗଲେ ବି ତୁମର ଜଣେ ଶୁଭାକାଂକ୍ଷୀ ହୋଇ ସବୁବେଳେ ତୁମ ପାଖରେ ମୁଁ ରହିଥିବି। ହଁ ଆଜ୍ଞା, ଏମିତି କିଛି କହୁଛନ୍ତି ନିଜେ ଜାଗୃତି ଶୁକ୍ଲା। ସୋସିଆଲ ମିଡିଆରେ ପୋଷ୍ଟ କରି ଜାଗୃତି ନିଜର ସ୍ୱୀକାରୋକ୍ତି ଦେଇଛନ୍ତି। ଏମିତିରେ ସବୁଠି ଚର୍ଚ୍ଚା କୁଆଡ଼େ ଅନୁଭବ ଆଉ ବର୍ଷାଙ୍କ ସମ୍ପର୍କରେ ଜାଗୃତି କୁଆଡ଼େ କବାବ ମେ ହଡି ହେଉଛନ୍ତି। ଯଦି ଜାଗୃତି ଅନୁଭବଙ୍କ ପାଖରୁ ଦୂରେଇ ଯିବେ, ତେବେ ଅନୁଭବ ନିଜ ସଂସାରକୁ ପୁଣି ସଜାଡ଼ି ପାରିବେ। ଅନୁଭବ ବର୍ଷାଙ୍କ ସୁପରହିଟ୍ ଯୋଡ଼ି ପୁଣି ସୁପର ଡୁପର ହିଟ୍ ହେବ। ଏମିତିରେ କହିବାକୁ ଗଲେ ଝଗଡ଼ା ସବୁ ସମ୍ପର୍କରେ ଥାଏ, କିନ୍ତୁ ସେଇ ଝଗଡ଼ାର ଯଦି ସମାଧାନ ନ ହୁଏ, ତେବେ ଜୀବନ ମିଠା ଠାରୁ ବି ଅଧିକ ପିତା ହୋଇଯାଏ। ଜୀବନରେ ଦୁଃଖ ସୁଖର ପାହାଚ ଚଢ଼ି ଉଭୟ ବର୍ଷା ଓ ଅନୁଭବ ଆଜି ଓଡ଼ିଶାବାସୀଙ୍କ ହୃଦୟରେ ସ୍ଥାନ ପାଇଛନ୍ତି। ଯଦି ଉଭୟଙ୍କ ନିଷ୍ପତ୍ତି ଟିକେ ବଦଳି ଯାଆନ୍ତା, ତେବେ ପୁଣି ହସନ୍ତା ତାଙ୍କ ପରିବାର, ଆଉ ସେଇ ଖୁସିରେ ସାମିଲ ହୁଅନ୍ତେ ସାରା ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।